ହେଲା। ହଁ, ଏଇଟ୍ ଫାଇଭ୍, ଏଇଟ୍ର 5K, 5Kର ଆମେ କେଉଁଟା ପଢ଼ିବା ପିଲେ? 4 ନମ୍ବର ଆମର ହେଲା ଘନବସ୍ତୁର ଘନଫଳ ନା। ହଁ, 4 ନମ୍ବର ଦେଇଛି ସେ, ଯଦି 12 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ଧାତବ ସମଘନ, ଗୋଟେ ସମଘନ ଯାହାର ବାହୁ ହେଲା କ'ଣ 12 ସେଣ୍ଟିମିଟର। କେତେ? 12 ସେଣ୍ଟିମିଟର ସମଘନଟା ହେଲା। ଏଇଟା ମନେକର ସମଘନଟା ହେଲା 12 ସେଣ୍ଟିମିଟର ସମଘନ ବାହୁ, ତାହେଲେ କ'ଣ ସବୁ ବାହୁ କେତେ ହେବ? 12 ସେଣ୍ଟିମିଟର। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ କେତେ? 12 ସେଣ୍ଟିମିଟର। ବୁଝିଲ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ହେଉଛି 12 ସେଣ୍ଟିମିଟର ହେବ। ତାକୁ ତଳେ ଦିଆଗଲା। ତାକୁ ଗୋଟେ ସମଘନଟା, ମାନେ ମନେକର ଗୋଟେ 12 ସେଣ୍ଟିମିଟର ଗୋଟେ ଲୁହାର ସମଘନଟା ହେଲା, ତାକୁ ତଳେ ଦିଆଗଲା। କ'ଣ ହେଲା? ତଳେଇ ଦିଆଗଲା। ତଳେ ଦେଇ କ'ଣ କଲା? ତାକୁ ଗୋଟେ ଆୟତ ଘନରେ ପରିଣତ କଲେ। କ'ଣ କଲେ? ଆୟତ ଘନରେ ପରିଣତ କଲେ। ଯେଉଁ ଆୟତ ଘନରେ ପରିଣତ ହେବ, ସେ ଆୟତ ଘନର, ଆୟତ ଘନ କ'ଣ? ଦୈର୍ଘ୍ୟ ଅଲଗା, ପ୍ରସ୍ଥ ଅଲଗା, ଉଚ୍ଚତା ଅଲଗା, ନୁହଁ କି? ଦୈର୍ଘ୍ୟ ଅଲଗା, ପ୍ରସ୍ଥ ଅଲଗା, ଉଚ୍ଚତା ଅଲଗା ରହିବ। ହେଲା, ତାକୁ ତଳେ ଦିଆଗଲା ଏବଂ ତାକୁ ତଳେ ଦେଇକିରି 18 ସେଣ୍ଟିମିଟର ଦୈର୍ଘ୍ୟ, 18 ସେଣ୍ଟିମିଟର, 18 ସେଣ୍ଟିମିଟର ଦୈର୍ଘ୍ୟ, ତାପରେ 15 ସେଣ୍ଟିମିଟର ପ୍ରସ୍ଥ, ପ୍ରସ୍ଥ ହେଉଛି 15 ସେଣ୍ଟିମିଟର ଏବଂ ଉଚ୍ଚତାଟା ଦେଇନି। ହେଲା, ପ୍ରସ୍ଥ ବିଶିଷ୍ଟ ଗୋଟେ ଆୟତ ଘନରେ ପରିଣତ କରିଦିଆଗଲା। ସେ କହୁଛି ତାହେଲେ ୟାର ଉଚ୍ଚତା କେତେ? ଏଇଟା ୟାର ଉଚ୍ଚତାଟା କେତେ? କେତେ ଆୟତ ଘନ ଉଚ୍ଚତାଟା କେତେ ହେଲା? ତାହେଲେ ଆମେ କ'ଣ କରିବା? ପ୍ରଥମେ ସମଘନ ଘନଫଳ ବାହାର କରିଦେବା। ହେଲା, ହଁ, ତାହେଲେ କାହିଁକି ନା ସବୁ ପରିବର୍ତ୍ତନ କିଛି ହେଇନି, ଘନଫଳରେ କିଛି ପରିବର୍ତ୍ତନ ହେଇନି। ହଁ, ଏଇଟା ମନେକର ଗୋଟେ ସମଘନ ଥିଲା, ଆକୁ ଆମେ ତଳେ ଗୋଟେ ଆୟତଘନ କରିଦେଇଛେ। ତେଣୁ ଘନ ଯେତିକି ଘନ ବସ୍ତୁ ରହିବା କଥା, ଯେତିକି ବସ୍ତୁ ୟା ଭିତରେ ରହିବା କଥା, ସେ ହିଁ ଅଛି। ତ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସିନା ପରିବର୍ତ୍ତନ ହେଇଗଲା, କିନ୍ତୁ ବସ୍ତୁର କ'ଣ ଘନଫଳଟା ପରିବର୍ତ୍ତନ ହେଇନି। ତେଣୁ ୟାର ଘନଫଳ ଯାହା, ସମଘନ ଘନଫଳ ଯାହା ହେବ, ଆୟତଘନ ଘନଫଳ ସେଇଆ ହେବ। ହେଲା, ସମାନ ବସ୍ତୁ। ଆଚ୍ଛା ଦେଖିବା ତାହେଲେ। ଅତଏବ କ'ଣ କରିବା ଆମେ? ସମଘନର କ'ଣ ଉଚ୍ଚ, ସମଘନର ଦୈର୍ଘ୍ୟ ବା ବାହୁ ଯାହା ହେଲା ସମାନ କେତେ? 12 ସେଣ୍ଟିମିଟର, 12 ସେଣ୍ଟିମିଟର ଥିଲା, ତାକୁ ତଳେ ଦିଆଗଲା। ଅତଏବ ତାର ଘନଫଳ, ତାର କ'ଣ ବାହାର କରିବା? ଘନଫଳ ସମାନ କ'ଣ? ସମଘନ ଘନଫଳ ସୂତ୍ର କ'ଣ? ଯଦି ଆମେ ବାହୁକୁ ଏ ଧରିବା, ବାହୁକୁ ଏ ଧରିବା, ତା ସବୁ ଗୁଡ଼ାକ ଏ, ସବୁ ଗୁଡ଼ାକ ଏ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ନୁହଁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାହେଲେ ଏ ଏ କ୍ୟୁ। ଅତଏବ ଆମର କେତେ ହେଲା? 12 ସେଣ୍ଟିମିଟରର କ'ଣ କ୍ୟୁ। ତାହେଲେ ସମାନ ହେବ କେତେ ମା? 12 ସେଣ୍ଟିମିଟର ଗୁଣନ 12 ସେଣ୍ଟିମିଟର ଗୁଣନ 12 ସେଣ୍ଟିମିଟର। 12 12 କେତେ? 144। ଗୁଣନ 12 କରିଦିଅ। ହଁ, 4 ଦୁଗୁଣେ 8, 12 48, 8 ରଖିଲା 4, 12 48, 4 କେତେ? 52। 2 ରଖିଲା 5, 12 5 17। କେତେ? 1728। କେତେ ହେଲା? 1728 ଘନ ସେଣ୍ଟିମିଟର। କେତେ ହେବ? ଘନ ସେଣ୍ଟିମିଟର। ସେଣ୍ଟିମିଟର ଗୁଣ ସେଣ୍ଟିମିଟର ଗୁଣ ସେଣ୍ଟିମିଟର ହେଲା ଘନ ସେଣ୍ଟିମିଟର। ସେଣ୍ଟିମିଟରକୁ ଦୁଇଥର ଗୁଣିଲେ ବର୍ଗ ସେଣ୍ଟିମିଟର ହେଇଥାନ୍ତା। ତାପରେ ୟାର ଘନଫଳ ଯେତିକି, ଆୟତ ଘନ ସେଇଆ। ଅତଏବ ଆମେ କ'ଣ ଲେଖିବା ନା ସମଘନର ଘନଫଳ ସମାନ ଆୟତ ଘନର ଘନଫଳ। ଦୁଇଟାକର ଘନଫଳ ସମାନ। ତେଣୁ ଆମେ କ'ଣ କରିଦେବା ନା ଆୟତ ଘନ ଘନଫଳ ପାଇଗଲେ ବୋଲି। ତାହେଲେ ଆୟତ ଘନଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ହେଲା, ଅତଏବ ଆୟତ ଘନର ଘନଫଳ, ଆୟତ ଘନର ଘନଫଳ ସମାନ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ କ'ଣ? ଉଚ୍ଚତା। ଆମର କ'ଣ କ'ଣ ଦେଇଦେଇଛି ପିଲେ? ଦୈର୍ଘ୍ୟ ଦେଇଦେଇଛି 18 ସେଣ୍ଟିମିଟର। କେତେ? 18 ସେଣ୍ଟିମିଟର ଗୁଣନ ପ୍ରସ୍ଥ କେତେ ଦେଇଛି? 15 ସେଣ୍ଟିମିଟର ଗୁଣନ ଉଚ୍ଚତା। ଗୁଣନ ଆମର ଉଚ୍ଚତା ଦେଇନି, ଉଚ୍ଚତା ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ 18 ଗୁଣନ 15 କେତେ ହେବ? 15 ଅଷ୍ଟା 120, ଶୂନ ରଖିନେଲା 2, 15 15 2 କେତେ? 17।
ଏ 15 ଅଷ୍ଟା 120, ଶୂନ ରଖିଲା 12, 15 କେ 15, 12 କେତେ? 27, 270। 270 ଆମେ ପାଇଗଲେ। ଏଇଟା ବର୍ଗ ସେଣ୍ଟିମିଟର ପାଇଗଲେ। 270 ସେଣ୍ଟିମିଟର ଗୁଣନ ଉଚ୍ଚତା, ଗୁଣନ ଉଚ୍ଚତା ସମାନ ଏତିକି ପାଇଗଲେ। ଏଇଟା କେତେ ନା 1728 ଘନ ସେଣ୍ଟିମିଟର। କାହିଁକିନା ଆୟତଘନର ଘନଫଳ ଯା, ସମଘନ ଘନଫଳ ସେଇଆ। ତେଣୁ ଏଇଗୁଡ଼ା ସମାନ ଆମର କ'ଣ ଅଛି ନା 1728 ଘନ ସେଣ୍ଟିମିଟର, ଘନ ସେଣ୍ଟିମିଟର ହେଲା। ଇମ୍ପ୍ଲାଇଜ୍ that ଆମେ କ'ଣ ପାଇଗଲେ? ଉଚ୍ଚତାକୁ ରଖିଦେବା। ଏଠି 270 ଗୁଣା ହେଇଛି, ଆର ପଟେ କ'ଣ ହେବ? ହରା ହେବ। ହେଲା। ହଁ, ଆମେ ଏଟାକୁ ଏମିତି ରଖିଦିଅ, ବଟ୍ ଗୁଣିଲା ବେଳକୁ ତୁମ ସୁବିଧା ହେବ। ଏତେ ବଡ଼ ଇଏ ନ ରଖିକି, ନ କରିକି ସେମିତି ରଖିଦିଅ, ଯେମିତି ଆମେ ଇଏ ଚଳନ ଯେମିତି କରୁଥିଲେ, ହେଲା, ସେମିତି ରଖିଥିଲେ କାଟିବାକୁ ସୁବିଧା ହେବ। ଗୁଣନ 15, ଗୁଣନ 15 ହେଲା। ଥାଉ। ତାହେଲେ ବର୍ତ୍ତମାନ କ'ଣ କରିବା? ଇଏ 18 ଗୁଣନ 15ଟା ଆର ପଟେ ହରା ହେବ। ତାହେଲେ 1728 18 ଗୁଣନ 15। ବର୍ତ୍ତମାନ 15ରେ ଆଗ କାଟିଦିଅ। ଏଇଟା 15ରେ କାଟିଦିଅ। 15 କେ 15, 2 22, 15 କେ 15। ତାପରେ କଟିବନି ବୋଧେ। 8 2 10, 7 17, 1 18, ତିନିରେ କଟିବ, ତିନିରେ କଟିବ। 14 6 70, 18 କଟିବ କି? 18 କମଣିକା 172 ଅଛି କି ରେ ବେଲେ? ଦେଖିବା। ଆସ, ତିନିରେ କାଟିଲେ କେତେ? 5। ତିନିରେ କାଟିଲେ କେତେ ହେବ ନା ଏଇଟା କେତେ ହେବ? ତିନି ତିନି ପଞ୍ଚା 15, 2 22, ତିନି ସତା 21, 1 18, 318, 318। 576 ବିଭକ୍ତ 18 ଗୁଣନ 5, 18 ଗୁଣନ 5, 5 7 12, 5 18, 5 7 13, 5 18। ପୁଣି କଟିବ, 6ରେ ବୋଧେ କଟିପାରେ। 954, ହଁ, 6ରେ କଟିପାରେ। 36 18, 36 ୟାକୁ 6ରେ କାଟିଦିଅ। 6 ନୂଆ କେତେ? 54। 6 ନୂଆ କେତେ? 54। ବଳିଲା କେତେ? 3 36, 636, 636। ତାହେଲେ ସମାନ ହେଲା କେତେ ନା 96 ବିଭକ୍ତ 5 ତିରି 15 ହେଲା। ହଁ, 5 ତିରି 15। ତାହେଲେ ବର୍ତ୍ତମାନ ଦେଖିବା, 96କୁ 15 ହରିବା। 96 ହରଣ 15, 1590। ବଳିଲା କେତେ? 6। 6 ହେଲେ ଦଶମିକ ଦେଇଦେବା, ଶୂନ, 15 ଚଉ 60, 6.4 ସେଣ୍ଟିମିଟର ହେଇଗଲା। ହଁ ନା, ଅସୁବିଧା କ'ଣ ହେଲା? ବୁଝିପାରିଲ? ହଁ, କର ଏଇଟା, ତାପରେ ଆଉ କ'ଣ ବୁଝିବା। ଆସ, ବର୍ତ୍ତମାନ ଦେଖିବା 7 ନମ୍ବର କ'ଣ। ହଁ, ତୁମେ ଦେଖିବା 7 ନମ୍ବର, ସେଇ ଘନଫଳ ବା ବିଷୟର 5K geometry, ଅଷ୍ଟମ ହେଲା। ଆଚ୍ଛା, ଗୋଟିଏ ଆୟତ ଘନ ଆକୃତି ବିଶିଷ୍ଟ ବାକ୍ସର ଭିତର ପାଖର ମାପ। ମନେକର ଗୋଟେ ଆମର କାର୍ଡ଼ବୋର୍ଡ଼ ବାକ୍ସ ଯେମିତି ହେଉଛି ଆସୁଛି, ସେମିତି କାର୍ଡ଼ବୋର୍ଡ଼ ବାକ୍ସର ଭଳିଆ ହେଲା। ଆମେ ବିଭିନ୍ନ ଜିନିଷ ରଖୁଛେ, ତାର ଭିତର ପାଖର ମାପ। କାହିଁ ଭିତର ପାଖ କହୁଛେ ନା ବାହାର ପାଖ ଭିତର ଭିତରେ ଗୋଟେ ମୋଟା ଅଂଶ ରହିଯାଉଛି, ରହିଯାଉନି କି? ହେଁ, ତ ଭିତର ପାଖର ମାପ ହେଉଛି କେତେ ନା ଦୈର୍ଘ୍ୟ 60, ପ୍ରସ୍ଥ 54, ଉଚ୍ଚତା ହେଉଛି କେତେ? 30। କେତେ? ହେଲା, ଦୈର୍ଘ୍ୟ ଏଇଭଳି ଗୋଟେ ବାକ୍ସର ଭିତର ପାଖ ହେଲା, ବାହାର ପାଖ ନୁହଁ। କାରଣ ବାହାର ପାଖ ଭିତର ପାଖ ଭିତରେ ଟିକେ ମୋଟେଇର ପାର୍ଥକ୍ୟ ରହିବନି। ଗୋଟେ ଜିନିଷ ରହିବ ନା, ମୋଟାଟେ ପେପରଟା ରହିବ, ରହିବନି କାର୍ଡ଼ବୋର୍ଡ଼ର କି? ତେଣୁ ଭିତର ପାଖ ସେ କହୁଛି। ବାହାର ପାଖ ହେଲେ ଆଉ କେତେ ମିଲିମିଟର ଅଧିକା ହେଇଯିବ। ହେଲା, ତାହେଲେ 60 ସେଣ୍ଟିମିଟର ହେଲା ତାର ଦୈର୍ଘ୍ୟ। ପ୍ରସ୍ଥ ହେଉଛି କେତେ? 54। କେତେ? 54। ଏଇଟା 54 ହେଲା। ତାପରେ ହେଲା ଉଚ୍ଚତା ହେଉଛି 30। ଉଚ୍ଚତା କେତେ ନା 30। ଉଚ୍ଚତା ଏଇଟା 30 ସେଣ୍ଟିମିଟର ହେଲା। ସେ କହୁଛି ନା 6 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ କେତୋଟି ସମଘନ, ୟା ଭିତରେ ଆ ଭିତରେ 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କେତେଟା ସମଘନ ରହିପାରିବ, କେତେଟା ସମଘନ ୟା ଭିତରେ ରହିପାରିବ, ସେ ସେଇ କଥା କହୁଛି। ତା ମାନେ ଆମେ ଭିତର ପାଖର ଘନଫଳ ବାହାର କରିଦେବା, ସମଘନର 6 ସେଣ୍ଟିମିଟର ସମଘନ ଘନଫଳ ବାହାର କରିଦେବା। ହେଲା, ତାପରେ କରିବା। ହେଲା, ତାହେଲେ ଆସ ପ୍ରଥମେ ଦେଖିବା। ଅତଏବ ଆୟତ ଘନର ଦୈର୍ଘ୍ୟ କେତେ? 60 ସେଣ୍ଟିମିଟର। ପ୍ରସ୍ଥ କେତେ? 54 ସେଣ୍ଟିମିଟର, 54 ସେଣ୍ଟିମିଟର। ତାପରେ ହେଲା ଉଚ୍ଚତା କେତେ? ଉଚ୍ଚତା ସମାନ ହେଲା 30 ସେଣ୍ଟିମିଟର। କ୍ଲିୟର? ହଁ, ବର୍ତ୍ତମାନ ଅତଏବ ତାର ଘନଫଳ, ଅତଏବ କ'ଣ ଘନଫଳ କ'ଣ ହେବ? ଘନଫଳ ସମାନ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ହେଲା, ତୁମର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ହେଲା, ହଁ, କ୍ଲିୟର? ତାହେଲେ ଆସ, ସମାନ ଆସିଲା। ଦୈର୍ଘ୍ୟ କେତେ ନା 60 ସେଣ୍ଟିମିଟର ଗୁଣନ 54 ସେଣ୍ଟିମିଟର ଗୁଣନ କେତେ? 30 ସେଣ୍ଟିମିଟର। ହେଲା, ସମାନ ବାହାର କରିବା, ପାଟିରେ ହେଇପାରିବ? ଛତିରି 18, 1800 କେତେ? 1800। ହେଲା, ଏଇଟା ବର୍ଗ ସେଣ୍ଟିମିଟର ହେଲା, ସେଣ୍ଟିମିଟର ସେଣ୍ଟିମିଟର ବର୍ଗ ସେଣ୍ଟିମିଟର ହେଲା। ଆମେ ଲେଖିଦେଉଛୁ, ବୁଝିବାକୁ ଉତ୍ତର ଦରକାର ଭୁଲ ହେଇଯିବ। ଗୁଣନ 54, ଗୁଣନ 54, 54 ସେଣ୍ଟିମିଟର ସମାନେ ଆସ, 1800କୁ 54 ଗୁଣିଲେ କେତେ ହେବ? 54 18 ଚଉ କେତେ? 72। 2 ରଖିନେଲା 7, 2 ରଖିନେଲା 7, 18 ପଞ୍ଚା 90, 90 7 କେତେ? 97। ନା ବୁଝିପାରିଲନି? 18 ଚଉ 72, 2 ରଖିନେଲା 7, 18 ପଞ୍ଚା 90, 7 97। କେତେ ଶୂନ ଅଛି ନା ଯୋଡ଼େ? ଯେତିକିଟା ଶୂନ ଥିବ ସେତିକିଟା ଶୂନ ଦେଇଦେବ, ସେତିକି ଘନ ସେଣ୍ଟିମିଟର। ସେତିକି କ'ଣ ଘନ ସେଣ୍ଟିମିଟର କେତେ? 9007, ସରି, 97,200। ହେଲା, ଆସ ବର୍ତ୍ତମାନ ଇଏ ଯେଉଁ ଘନଫଳ ଯେତିକି ସେତିକି।